ଓମ୍ ଶାନ୍ତି। ଶୁଭ ଚିନ୍ତନ, ସଂଯମ ବାଣୀ ଏବଂ ଶୃଙ୍ଖଳିତ କର୍ମ, ଏହା ହେଉଛି ସର୍ବଶ୍ରେଷ୍ଠ ହେବାର ମୂଳମନ୍ତ୍ର, ଯାହାର ଅଭାବ ବର୍ତ୍ତମାନ ଆମେ ସର୍ବତ୍ର ଅନୁଭବ କରୁଛେ। ଯେଉଁ କାରଣରୁ ଆଜିର ମନୁଷ୍ୟ ସୃଷ୍ଟି ଦୁଃଖ, ରୋଗ, ଶୋକ, ଭୟ ଆଦି ଦେଇ ଗତି କରୁଛି ଏବଂ ସମ୍ପୂର୍ଣ୍ଣ ପତିତ ତମ ପ୍ରଧାନ ହୋଇ ନିଜର ସ୍ଥିତିକୁ ହରାଇ କେବଳ ମୁକ୍ତି ପାଇବା ପାଇଁ ବ୍ୟାକୁଳ ହେଉଛି। ମୃତ୍ୟୁର ଭୟ ପ୍ରତିକ୍ଷଣରେ, ପ୍ରତି ମୁହୂର୍ତ୍ତରେ ଆତଙ୍କିତ କରି ରଖିଛି। ତେଣୁ ରତ୍ନାକର ପରମାତ୍ମା ଶିବ ବାବା ବର୍ତ୍ତମାନ ଆମମାନଙ୍କୁ ଆମର ପୂର୍ବ ସ୍ମୃତି ଫେରାଇ ଆଣି ଏହିସବୁ ମାୟାଜାଲରୁ ମୁକ୍ତ କରିବା ପାଇଁ ଆସିଛନ୍ତି। ଭଗବାନ କହୁଛନ୍ତି, ତୁମେମାନେ ମୋର ହେଉଛ ଶୁଭଚିନ୍ତକ ମଣି ସନ୍ତାନ। ରତ୍ନାକର ବାବାଙ୍କର ମଣି ହୋଇ ଆମମାନଙ୍କୁ ନିଜର କିରଣ ଦ୍ୱାରା ସାରା ବିଶ୍ୱର ଚମକ ପ୍ରଦାନ କରିବା ଦରକାର। କାରଣ ସାରା ବିଶ୍ୱର ଆତ୍ମାମାନେ ବର୍ତ୍ତମାନ ଦୁଶ୍ଚିନ୍ତାର କବଳିତ। ଆମମାନଙ୍କର ଶୁଭଚିନ୍ତନର ଶକ୍ତି ଦ୍ୱାରା ସେମାନଙ୍କୁ ମଧ୍ୟ ପରିବର୍ତ୍ତନ କରିବାର କାର୍ଯ୍ୟ କରି ସମସ୍ତଙ୍କୁ ଉଦ୍ଧାର କରିବାକୁ ହେବ। ଯେପରି ସୂର୍ଯ୍ୟ ନିଜର କିରଣ ଦ୍ୱାରା ଅନେକ ଦୂର ପର୍ଯ୍ୟନ୍ତ ଅନ୍ଧକାରକୁ ସମାପ୍ତ କରିଦେଇଥାଏ, ଏହିଭଳି ସ୍ମୃତି ଯଦି ନିରନ୍ତର ରୁହେ, ତେବେ କେମିତି ବି ପରିବେଶ, ପରିସ୍ଥିତି ବା ବାୟୁମଣ୍ଡଳ ହେଇଥାଉ, କିଭଳି ବି ସଂସ୍କାର ସମ୍ପନ୍ନ ବ୍ୟକ୍ତିବିଶେଷ ହୋଇଥାନ୍ତୁ, କିନ୍ତୁ ପ୍ରତ୍ୟେକ ସମୟରେ ଖୁସିର, ଆନନ୍ଦର ଅନୁଭବ ପ୍ରାପ୍ତ ହୋଇପାରିବ ଏବଂ ସମ୍ବନ୍ଧ ସମ୍ପର୍କରେ ଆସୁଥିବା ଆତ୍ମାମାନଙ୍କୁ ଚିନ୍ତା ଚିତାରୁ ମଧ୍ୟ ମୁକ୍ତ କରିପାରିବା। ଏହାଦ୍ୱାରା ମଧ୍ୟ ବିଶ୍ୱ ସେବାର ବିଶାଳ ଯୋଜନା ସହଜରେ ସଫଳ ହୋଇପାରିବ। ଯେହେତୁ ବର୍ତ୍ତମାନ ଚିନ୍ତା ଚିତାରେ ବସି ଆତ୍ମା ରୂପକ ପକ୍ଷୀର ସାହସ ଏବଂ ଉମଙ୍ଗ ଉତ୍ସାହ ରୂପୀ ଡେଣା ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯାଇଛି। ଶୁଭ ଚିନ୍ତନ ମଧ୍ୟ ଏପରି ଏକ ଶକ୍ତି, ଯାହାଦ୍ୱାରା ସମସ୍ତଙ୍କଠାରୁ ସହଜରେ ସହଯୋଗ ପ୍ରାପ୍ତ ହୋଇଥାଏ। ଭଗବାନ କହୁଛନ୍ତି, ସାରା ବିଶ୍ୱରେ ତୁମେମାନେ ସର୍ବଶ୍ରେଷ୍ଠ ଅଟ, କାରଣ ତୁମେ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ସମ୍ପନ୍ନ ଆତ୍ମାମାନେ 63 ଜନ୍ମ ଅର୍ଥାତ୍ ଦ୍ୱାପର ଆଉ କଳି ଦୁଇ ଯୁଗ ପର୍ଯ୍ୟନ୍ତ ପୂଜନୀୟ ହୋଇପାରୁଛ। ଅନ୍ୟ କୌଣସି ବଡ଼ ଧାର୍ମିକ, ବିଦ୍ୱାନ, ରାଜ୍ୟ ଅଧିକାରୀ କେହି ବି ଏପରି ହୋଇନଥାନ୍ତି। ସେଥିପାଇଁ ସମସ୍ତ ଆତ୍ମାଙ୍କ ପ୍ରତି ଶୁଭଚିନ୍ତକର ଭାବନା ରଖିବା ଜରୁରୀ। ସମସ୍ତଙ୍କୁ ଆଗରେ ରଖିବା ଏବଂ ଆଗକୁ ବଢ଼ାଇବାର ଶ୍ରେଷ୍ଠ ସହଯୋଗୀ ହେବା ଦରକାର। ଶ୍ରେଷ୍ଠ ବିଶ୍ୱର ନିର୍ମାଣ ପାଇଁ ସମସ୍ତଙ୍କ ପ୍ରତି ଶ୍ରେଷ୍ଠ କାମନା ରଖିବା ଆବଶ୍ୟକ। ସର୍ବଦା ବ୍ୟର୍ଥ ଚିନ୍ତନ, ପରଚିନ୍ତନକୁ ସମାପ୍ତ କରି ବିତି ଯାଇଥିବା କଥାକୁ ବିନ୍ଦୁ ଲଗାଇ ବିନ୍ଦୁ ଅର୍ଥାତ୍ ମଣି ହୋଇ ସାରା ବିଶ୍ୱକୁ ଆଲୋକ ପ୍ରଦାନ କରିବା ଆବଶ୍ୟକ ଅଟେ। ଭଗବାନ କହୁଛନ୍ତି, ଏହି ସୃଷ୍ଟି ରୂପୀ ବୃକ୍ଷର ପତ୍ର ଅର୍ଥାତ୍ ଭକ୍ତ ଆତ୍ମା ରୂପୀ ପତ୍ର ଯାହାକି ଶୁଖିଗଲେଣି, ସେମାନଙ୍କୁ ପୁନର୍ବାର ନିଜର ଶ୍ରେଷ୍ଠ ସ୍ୱସ୍ଥିତି ଦ୍ୱାରା ଶକ୍ତିର ଦାନ ଦେବାକୁ ହେବ। ସେମାନଙ୍କୁ ସର୍ବପ୍ରାପ୍ତି କରାଇବାର ଆଧାର ହେଉଛି ଇଚ୍ଛା ମାତ୍ରମ ଅବିଦ୍ୟା ସ୍ଥିତି। ଇଚ୍ଛା ମାତ୍ରମ ଅବିଦ୍ୟା ଅର୍ଥାତ୍ ସମ୍ପୂର୍ଣ୍ଣ ଶକ୍ତିଶାଳୀ ବୀଜରୂପ ବା ମୂଳ ଆତ୍ମିକ ସ୍ଥିତି। ଏହି ସ୍ଥିତି ବା ଏହି ସ୍ଥିତିରେ ସ୍ଥିତ ହୋଇ ଭକ୍ତ ଆତ୍ମାମାନଙ୍କର ଡାକରା ଶୁଣି ସେମାନଙ୍କୁ ଭଗବାନଙ୍କ ପ୍ରଦତ୍ତ ସର୍ବପ୍ରାପ୍ତି କରାଇବା ଦରକାର। ସେଥିପାଇଁ ସର୍ବଦା ପରମାତ୍ମାଙ୍କର ଛତ୍ର ଛାୟା ତଳେ ରହିବା ଜରୁରୀ ଅଟେ। ଏହାଦ୍ୱାରା ଅଲୌକିକ ଜୀବନର ସୁରକ୍ଷା ସାଧିତ ହୋଇପାରିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ କାରୁଣିକ ପରମାତ୍ମା ନିରାକାର ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।